2019ରେ ରାଜାଙ୍କ ଜୀବନ ବିତେଇବେ ଏହି ରାଶିର ଲୋକେ, ମିଳିବ ବହୁତ ବଡ଼ ଖୁସି ଖବର। ଦେଖିନିଅନ୍ତୁ ଆପଣଙ୍କ ରାଶି ଏଥିମଧ୍ୟରେ ନାହିଁ ତ? ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା 2019ରେ ଏମିତି କେଉଁ ରାଶି ଅଛି ଯେଉଁମାନେ ରାଜାଙ୍କ ଭଳିଆ ଜୀବନ ବିତେଇବେ। ତେବେ ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କୁ ବହୁତ ମହତ୍ତ୍ୱ ଦିଆଯାଇଛି। ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ମନୁଷ୍ୟ ସହ 12ରୁ କିଛି ଗୋଟେ ରାଶି ନିଶ୍ଚିନ୍ତ ଯୋଡ଼ି ହୋଇ ରହିଥାଏ। ଏହି ରାଶିର ବ୍ୟବହାର, ଭବିଷ୍ୟ ଓ ପର୍ସନାଲିଟି ଦର୍ଶାଇଥାଏ। ଅଲଗା ଅଲଗା ରାଶି ଗୁଡ଼ିକ ହେବା କାରଣରୁ ପ୍ରତ୍ୟେକ ମନୁଷ୍ୟର ବ୍ୟବହାର ଭିନ୍ନ ହୋଇଥାଏ। ରାଶି ଗୁଡ଼ିକର କିଛି ନା କିଛି ଗ୍ରହ ଅନ୍ତର୍ଗତ ଆସିଥାଏ। ଏଥିପାଇଁ ଗ୍ରହର ସ୍ଥିତି ଜରିଆରେ ମନୁଷ୍ୟ ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଗୁଡ଼ିକ ଶୁଭ ହେବା ଶୁଭ ଫଳ ଦେଇଥାଏ, କିନ୍ତୁ ଗ୍ରହର ଅଶୁଭ ଜୀବନରେ ନାନାଦି କଠିନତା ଦେଖାଦେଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ସବୁ ଦିନର ଗ୍ରହ ଚାଲିଚଳନ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଛି। ଯେବେ କିଛି ରାଶିଙ୍କର ପାଇଁ ଭଲ ଯୋଗ ରହୁଛି, ଯେମିତିକି ଆମେ ସମସ୍ତେ ଜାଣିଛେ କି ଏବେ ଆମର ବର୍ଷର ଶେଷ ପର୍ଯ୍ୟାୟରେ ଆସିଯାଇଛି, ଏହା ସହ ନୂଆ ବର୍ଷର ଆଗମନ ହେବ। ସବୁଆଡ଼େ ଲୋକମାନେ ଉତ୍ସବ ମନେଇବାକୁ ଯାଉଛନ୍ତି। ଭାରତ ସହିତ ବିଶ୍ୱର ବହୁତ ଦେଶରେ ନୂଆ ବର୍ଷର ଉତ୍ସବ ପାଳନ କରାଯାଉଛି। ସମସ୍ତେ ଚାହାନ୍ତି କି ଆସୁଥିବା ନୂଆ ବର୍ଷ ଶୁଭ ହେଉ ବୋଲି। ଆସନ୍ତୁ ଜାଣିବା ନୂଆ ବର୍ଷର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ଖାସ୍ ହେବାକୁ ଯାଉଛି। ଗ୍ରହର ସ୍ଥିତି ଓ ସେଥିରେ ପରିବର୍ତ୍ତନ କେଉଁ ମନୁଷ୍ୟକୁ ଆସୁଥିବା ଜୀବନରେ ପ୍ରଭାବିତ କରିଥାଏ। ଆଜି ଆମେ ଏମିତି ତିନୋଟି ରାଶି ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ ଯାହା ପାଇଁ ନୂଆ ବର୍ଷ 2019 ବହୁତ ହିଁ ଖାସ୍ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ତିନୋଟି ରାଶିମାନଙ୍କ ବିଷୟରେ। ପ୍ରଥମରେ ରହିଛି ମକର ରାଶି। ଏହି ରାଶିର ଲୋକଙ୍କ ପାଇଁ ରାଜଯୋଗ ହେଉଛି। ଲମ୍ବା ସମୟରୁ ଯେଉଁ ଅସୁବିଧାରେ ଘେରେଇ ହୋଇ ରହିଛନ୍ତି, ଏବେ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ଅବସର ମିଳିବ ଓ ଉନ୍ନତି ମିଳିବ। ଏହି ଯୋଗ ବନିବା ପରେ ଆପଣ ଲୋକମାନଙ୍କ ସହ ସାକ୍ଷାତ କରିବେ, ଯାହାକି ଠିକ୍ ଦିଗ ଦେଖେଇବ। ବେପାରୀଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ହେବାର ଅଛି। ଧନର ବର୍ଷା ହେବାର ଯୋଗ ରହିଛି। ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ରାଜଯୋଗ ସିଂହ ରାଶି ପାଇଁ ଭଲ ରହିବ। ଏହି ବର୍ଷଟି ଆପଣଙ୍କ ଭାଗ୍ୟ ଦ୍ୱାର ଖୋଲିଯିବ। ଆପଣଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ କିଛି ନୂଆ ଯୋଜନା ହେବାର ଅଛି, ତାହା ଉପରେ ଆପଣ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ତାଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଚାକିରି କରୁଥିବା ଅପେକ୍ଷା ବେପାରୀମାନଙ୍କୁ ବହୁତ ଧନ ଲାଭ ମିଳିବ। ଯଦି ଆପଣ ଲମ୍ବା ସମୟରୁ ପ୍ରମୋସନ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ସମସ୍ତେ ଆପଣଙ୍କ ରାୟ ମାଗିବେ। କିଛି ଖୁସି ଖବର ମିଳିପାରେ। ତୃତୀୟରେ ରହିଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ବଡ଼ ଧନ ଲାଭ ଯୋଗ ରହିଛି। ବେପାରୀଙ୍କ ପାଇଁ ବେପାରରେ ଧନ ଲାଭ ହେବାର ସମ୍ଭାବନା ରହୁଛି। ଆପଣଙ୍କ କଳାତ୍ମକ ଓ ସୃଜନାତ୍ମକ ଶକ୍ତିରେ ଅଚାନକ ପରିବର୍ତ୍ତନ ଦେଖାଦେବ, ଯାହାକି ଆପଣଙ୍କୁ ବହୁତ ଦିନରୁ ଅପେକ୍ଷା କରିବା ଫଳରେ ଲାଭ ମିଳିପାରିବ। ଏହି ଯୋଗ ଆପଣଙ୍କ ପଇସାର କିଛି ଅସୁବିଧା ରହିବ ନାହିଁ। ଭାଗ୍ୟରେ ଭରପୁର ସାଥ ମିଳିବ, ଯାହାର କରୁଣାରୁ ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି ମିଳିବ। ତେବେ ଯଦି ଆପଣଙ୍କର ଏହି ରାଶି ମଧ୍ୟରୁ କେଉଁ ଗୋଟିଏ ବି ରାଶି ଅଛି, ତେବେ ନିଶ୍ଚିନ୍ତ 2019 ଆପଣମାନଙ୍କ ପାଇଁ ଭଲ ରହିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।